ଗାଁ ଯାକରେ ନାଇଁ କି ମକା ବାରିରେ ବେଶୀ ମିଳୁଥିଲା ନାଇଁ କି? ହଁ, ହ୍ୟାଲୋ ଗାଇସ୍, ମାନେ ଭିଡ଼ିଓ କରୁ କରୁ ମୁଁ ଜାଣିନଥିଲି ଏଇଟା ଗୋଟେ ଦେଖାହବ। ହଁ, ଚାଲ ଦେଖେଇ ଦେଉଛି। ଦେଖ, ଏଇଟାକୁ ଆମ ଏରିଆରେ କ'ଣ କହିବେ? ଖୁଦ ଛତୁ ବୋଲି କହିବେ। ଏଇଟା ଟିକେ ଭଲରେ ଦେଖେଇ ଦେଇଛି ଜୁମ୍ କରିକି। ହେଲା, ଖୁଦ ଛତୁ। ଏଇଠି ହେଇଥିବ ବୋଲି ମୁଁ ଭାବିନଥିଲି। ମୁଁ ସେ ଜଙ୍ଗଲ ଭିତରେ ଆଡ଼େ ହେଇଥିବ ବୋଲେ ଆଉ ଏପଟେ ହେଇଛି। ହଁ, ତ ମୁଁ ଏ ଖୁଦ ଛତୁ ଦେଖିଲେ ଛାଡ଼ିବି ନାହିଁ। ମୁଁ ଯେମିତି ଛତୁ ନେଇକି ଆସିବି। ଚାଲ ଆସ ଆସ, ଗୋଟେ ଗୋଟେ କାଢ଼। କିଏ ନେଲେ ନେଉ, ନହେଲେ ନାହିଁ, ମୁଁ ବି ଧରିକି ପଳେଇବି। ଖୁଦ ଛତୁ ଆଳୁ ଟିକେ ପକେଇଦେବ। ଓହ, କ'ଣ କଲା ସେ। ଏଇ ଆଖି। ପାଣି ବେଶୀ ନଥିବ, ଟିକେ ଦେଖେଇ ଦିଅନ୍ତୁ ସେପଟ। ମସ୍ତ ହେଇଥିଲି ବିନା। ଦେଖ, ଏଇଟା ବିନା ଥିଲା ଆକ୍ଚୁଆଲି। ବାଲି ବାଲି ଟିକେ ହେଇକିରି ମକା ବାରିରେ ଆରାମସେ ବାଲି ଟିକେ ପଡ଼ିଥିବ। ଛତୁ ପୁରା ପାଖକୁ କରିକି ଦେଖେଇଦେ। ଏଇ ଆଖି। ୟାକୁ ଖୁଦ ଛତୁ, ବାଲି ଛତୁ ସବୁ କହିବେ। ଆଜି ପୁରା ମାଆକୁ ଦେଖେଇଦେବି ଆଉ ମାଆ କହିବ, ଇସ୍, କୁଆଡ଼ୁ ପାଇଲୁ ଏତିକି? ଗାଁରେ ଥିଲାବେଳକୁ ମକା ଲଗେଇ ଦେଇଥିଲୁ। ମକା ଲଗେଇଦେଲା ପରେ ତୁମେ ହେଲା ମକା ବାରିରେ ଯେତେବେଳେ ଟିକେ ମକା ଗଛ ବଡ଼ ହେଇଯାଇଥିବ, ଏମିତି ଟିକେ ବର୍ଷା ହେଇଯିବ 2 ଦିନ କି 3 ଦିନ, ଖୁଦ ଛତୁ ଦେଖୁ ବାହାରି ପଡ଼େ। କେନ୍ ବନା ଡୁଙ୍ଗୁଣି ବନା। ଚାନ୍ଦ ନାଇଁ, ଧରୁନି, ଧର ଧର, ମୁଁ ବନଉଛି। ସେ ଯେଉଁ ଆମ ଗାଁ ଗହଳିରେ ମଦ ଯେଉଁ ପିଉନାହାନ୍ତି, ବାସ୍ ସେ ଡୁଙ୍ଗୁଣି ଦରକାର। ଦେଖିଲୁ, ସାଙ୍ଗେ ସାଙ୍ଗେ ହେଇଗଲା। ମଦ ଟିକେ ଟିକେ ପକଉଛି ନା ମୁଁ ଆଉ, ନହେଲେ ଏମିତି ହୁଅନ୍ତା। ସୁଲୁଲୁଲୁ ଟିକେ ଏମିତି କରିକିରି ଏମିତି ଟିକେ କରିକି।
କେମିତି କେମିତି?
ଏଇଟା ଡୁଙ୍ଗୁଣି କରିଦେଲୁ।
ବାସ୍।
ଏପଟ ଏମିତି ଟିକେ ପକା ହବ ଏଇଠି। ହଁ, ତାପରେ ଓହୋ, ମୁଁ ଥରେ କହିଥିଲି ବ୍ଲଗ୍ରେ ବିନାଉରେ ଉଠେ ବୋଲିକିରି, ଆଜି ସତରେ ଏକା ବିନାଉ ପାଖରେ ଏକା ଉଠିଛି। ଲୁଚିକିରି ଅଛନ୍ତି ସବୁ ଯେତିକି ଅଛନ୍ତି। କେବେ ଆଇନଥିଲେ ଗାଇସ୍,